ବିଜେଡି ବିଧାୟକ ଦେବୀ ମିଶ୍ରଙ୍କୁ ବିରୋଧ। ଲୋକଙ୍କ ମନରେ ବିଧାୟକଙ୍କ ବିରୁଦ୍ଧରେ ଆକ୍ରୋଶ। ଆମ ପାଇଁ କ'ଣ କରିଛ, ଭୋଟ ପାଇଁ ଆସୁଛ। ଇଏ ହେଉଛି ନରସିଂହପୁର ବଡମ୍ବା ଗୋବର୍ଦ୍ଧନପୁରରେ ବିଜେଡି ବିଧାୟକ ଦେବୀ ମିଶ୍ର ପ୍ରଚାର ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହେବାର ଦୃଶ୍ୟ। ଗାଁରେ ପାଇଖାନା, ଆବାସ ଯୋଜନାରେ ବଡ଼ ଘୋଟାଲା ହୋଇଥିବା ଅଭିଯୋଗ କରି ଗାଁ ଲୋକ ଘେରିଛନ୍ତି ବିଧାୟକଙ୍କୁ। ଏହାସହ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମଧ୍ୟ ଅଭିଯୋଗ କରି ଠେଲାପେଲା ହୋଇଛନ୍ତି। ବିଧାୟକ କାହିଁକି ସରପଞ୍ଚଙ୍କୁ ଧରି ବୁଲୁଛନ୍ତି ବୋଲି ଲୋକେ ପାଟି କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଇଏ ଗୋବର୍ଦ୍ଧନପୁରରେ କାଲି କ'ଣ ବିଧାୟକ ଆସିଥିଲେ ନିର୍ବାଚନୀ ପ୍ରଚାର କରିବାକୁ। 27 ବର୍ଷରେ ଆପଣ ଆମ ଗାଁର କ'ଣ କରିଛନ୍ତି ବୋଲି ଏଠି ଲୋକମାନଙ୍କର ଗୋଟେ ଜନ ଆକ୍ରୋଶ ସୃଷ୍ଟି ହେଇଛି ଏବଂ ସିଏ ତାର ରିପୋର୍ଟ କାର୍ଡ଼ ମାଗିଲେ ବିଧାୟକଙ୍କୁ ଯେ 27 ବର୍ଷ ଭିତରେ ଆପଣ ଆମର ଗାଁର କ'ଣ କରିଛନ୍ତି। ତେଣୁ ଇଏ ତ ଆଜ୍ଞା ଆପଣ ନମୁନା ମାତ୍ର ଦେଖିଲେ, ଏଇଟା ପ୍ରତି ଗାଁରେ ଆପଣ ଦେଖୁଥିବେ ବିଭିନ୍ନ ସୋସିଆଲ ମିଡ଼ିଆରେ ସବୁଦିନ ପ୍ରାୟ ଭାଇରାଲ ହେଇ ଚାଲିଛି। କାରଣ ଲୋକଙ୍କ ଭିତରେ ଗୋଟେ ଜନ ଆକ୍ରୋଶ ତିଆରି ହେଇସାରିଲାଣି। ଏଣିକି ଆପଣ ଦେଖିବେ ପ୍ରତି ଗାଁରେ ପ୍ରତି ୱାର୍ଡ଼ରେ ଲୋକ ବାରମ୍ବାର ହିଁ ବିରୋଧ କରିବେ।
ଏତେ ସବୁ ପରେ ବି ବିଧାୟକ ଦେବୀ ମିଶ୍ର କହୁଛନ୍ତି କିଛି ଅସନ୍ତୋଷ ନାହିଁ, ଲୋକ ବେଶୀ ଉତ୍ସାହିତ ହୋଇଗଲେ ତ ସେଥିପାଇଁ ଟିକିଏ ଠେଲାପେଲା ହୋଇଗଲେ।
କିଛି ନାହିଁ ତ, ଲୋକଙ୍କର ଆବେଗ ଥିଲା, ସମସ୍ତେ ସବୁ ପାଖରେ ମା ମାନେ ବି ବାହାରି ଆସିଥିଲେ ଏବଂ ଗାଁରେ ଯାଇକରି ଆମେ ଯାଉଛୁ, ତେଣୁ ସେଠି କିଛି ଗଣ୍ଡଗୋଳ କିଛି ହେଇନି। ଜଣେ ବ୍ୟକ୍ତି ତାଙ୍କର କଥା କହୁଥିଲେ, ମୁଁ ବି ଅନ୍ୟମାନେ ଯେତେବେଳେ ତାକୁ ପାଟି କଲେ, ମୁଁ କହିଲି ହଁ ସିଏ କ'ଣ କହୁଛି ମୋତେ ସେ କହୁ, କିନ୍ତୁ କୌଣସି ଗଣ୍ଡଗୋଳ ହେଇନି।
ମନ୍ତ୍ରୀ ଓ ନେତାଙ୍କ ବିରୁଦ୍ଧରେ ଜନ ଆକ୍ରୋଶ ବଢ଼ିବାରେ ଲାଗିଛି। ଏହିସବୁ ଭାଇରାଲ ଭିଡିଓରୁ ତାହା ସ୍ପଷ୍ଟ ହୋଇଛି। Bureau report, Odisha reporter.